ନମସ୍କାର, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମନୋଜା। ପୋଲିସର ବଡ଼ ସଫଳତା, ଖଡାପୁଟ ଗାଁରୁ 80 ଲକ୍ଷ ଟଙ୍କାର ଗଂଜେଇ ଜବତ। କୋରାପୁଟ ଜିଲ୍ଲା ଜଲାପୁଟ ଜଳଭଣ୍ଡାର ପାର୍ଶ୍ୱରେ ରହିଥିବା ଖଡାପୁଟ ଗାଁରୁ 8 କ୍ୱିଣ୍ଟାଲ 16 କେଜି 50 ଗ୍ରାମ ଗଂଜେଇ ଜବତ କରିଛି ପାଡୁଆ ପୋଲିସ। ଜବତ କରାଯାଇଥିବା ଗଞ୍ଜେଇର ଆନୁମାନିକ ମୂଲ୍ୟ 80 ଲକ୍ଷ ଟଙ୍କା ହେବ ବୋଲି ନନ୍ଦପୁର ଏସ୍ଡିପିଓ ସୂଚନା ଦେଇଛନ୍ତି। ଖଡାପୁଟ ଗାଁରୁ ବାହାର ରାଜ୍ୟକୁ ଗଞ୍ଜେଇ ଚାଲାଣ ହେଉଥିବା ସମ୍ପର୍କରେ କୋରାପୁଟ ଏସ୍ପିଙ୍କ ନିକଟରେ କୌଣସି ଏକ ସୂତ୍ରରୁ ଖବର ମିଳିଥିଲା। ଏ ସମ୍ପର୍କରେ ନନ୍ଦପୁର ଏସ୍ଡିପିଓ ଓ ପାଡୁଆ ପୋଲିସ ନିକଟରେ ମଧ୍ୟ ଖବର ରହିଥିଲା। କୋରାପୁଟ ଏସ୍ପିଙ୍କ ନିର୍ଦ୍ଦେଶ ପରେ ନନ୍ଦପୁର ଏସ୍ଡିପିଓ ସଞ୍ଜୟ ମହାପାତ୍ର ଓ ପାଡୁଆ ଥାନା ଅଧିକାରୀ ସରୋଜ କୁମାର ମହାଳିଙ୍କ ନେତୃତ୍ୱରେ ଏକ ଟିମ୍ ଜଳାପୁର ଜଳଭଣ୍ଡାର ପାର୍ଶ୍ୱରେ ରହିଥିବା ଖଡାପୁଟ ଗାଁରେ ଚଢ଼ାଉ କରାଯାଇଥିଲା। ବାହାର ରାଜ୍ୟକୁ ଗଞ୍ଜେଇ ଚାଲାଣ କରିବା ପାଇଁ ସ୍ଥାନୀୟ ଅଞ୍ଚଳର କିଛି ଗଞ୍ଜେଇ ବ୍ୟବସାୟୀମାନେ ଗଞ୍ଜେଇ 30 ବସ୍ତା ଗଞ୍ଜେଇ ଗଚ୍ଛିତ କରି ରଖିଥିଲେ। ପାଡୁଆ ପୋଲିସର ଚଢ଼ାଉ କରି ଖଡାପୁଟ ଗାଁରୁ ବିପୁଳ ପରିମାଣରେ ଗଞ୍ଜେଇ ଜବତ କରିବାରେ ସଫଳ ହୋଇଥିବା ବେଳେ ଏହି ମାମଲାରେ ପୋଲିସ କାହାରିକୁ ଗିରଫ କରିନାହିଁ। ସେଥିପାଇଁ ସ୍ଥାନୀୟ ଅଞ୍ଚଳରେ କିଛି ଗଞ୍ଜେଇ ବ୍ୟବସାୟୀମାନେ ସମ୍ପୃକ୍ତ ରହିଥିବା ବେଳେ ଏହାର ଅଧିକ ତଦନ୍ତ ଜାରି ରହିଥିବା ନନ୍ଦପୁର ଏସ୍ଡିପିଓ ସୂଚନା ଦେଇଛନ୍ତି। ସେମିଳିଗୁଡ଼ାରୁ ଜୟସିଂ ପଡ଼ାସେଠୀଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।